Arundhati Jewellers presents ଆଜିର ଖବର।
ରାଜ୍ୟକୁ ମିଳିଲା ପ୍ରଥମ ମହିଳା ମୁଖ୍ୟ ସଚିବ। ଅନୁ ଗର୍ଗ ହେଲେ ନୂଆ ଚିଫ୍ ସେକ୍ରେଟାରୀ। ନୂଆ ବର୍ଷରେ ନୂଆ ଦାୟିତ୍ୱ ନେବେ 1991 ବ୍ୟାଚ୍ର ଆଇଏଏସ୍ ଅଫିସର। ବର୍ତ୍ତମାନ ଅଛନ୍ତି ଉନ୍ନୟନ କମିଶନର। ରାଜ୍ୟ ସରକାରଙ୍କ ବିଭିନ୍ନ ପଦପଦବୀରେ ତୁଲାଉଛନ୍ତି ଦାୟିତ୍ୱ। କେନ୍ଦ୍ର ସରକାର ଏବଂ ପିଏମ୍ଓରେ ମଧ୍ୟ କାର୍ଯ୍ୟ କରିବାର ରହିଛି ଅଭିଜ୍ଞତା। ଜଳୁଛି ଚାନ୍ଦବାଲି। ନାବାଳିକାକୁ ଦୁଷ୍କର୍ମ ହତ୍ୟା ପରେ ତାତିଲେ ଲୋକେ। 17 ଘଣ୍ଟା ଧରି ଭଦ୍ରକ ଚାନ୍ଦବାଲି ରାସ୍ତା ଅବରୋଧ। ମୁଖ୍ୟ ଅଭିଯୁକ୍ତ ଗିରଫ। ଘର ଭାଙ୍ଗିଲେ ଗାଁ ଲୋକେ। ବିଭିନ୍ନ ଦିଗରୁ ତଦନ୍ତ ଜାରି। କାଲି ବିଜେଡି ଏବଂ କଂଗ୍ରେସର 6 ଘଣ୍ଟିଆ ଚାନ୍ଦବାଲି ବନ୍ଦ ଡାକରା। ମୃତ ନାବାଳିକାଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ 10 ଲକ୍ଷ ଟଙ୍କାର ସହାୟତା। ମାସେ ଘୁଞ୍ଚିଲା ପିୟୁସିସି କଟକଣା ଡେଡଲାଇନ୍। ଫେବୃଆରୀ 1ରୁ ଲାଗୁ ହେବ ବୈଧ ପିୟୁସିସି ବିନା ଗାଡ଼ିକୁ ତେଲ ମନା ନିଷ୍ପତ୍ତି। ପୂର୍ବରୁ ଜାନୁଆରୀ 1ରୁ କଟକଣା ଲାଗୁ ହେବାର ଥିଲା। ଏପଟେ ରାଜ୍ୟର ବିଭିନ୍ନ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଆଗରେ ଗାଡ଼ିର ଲମ୍ବା ଲାଇନ୍। ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଗାଡ଼ି ମାଲିକ ହନ୍ତସନ୍ତ। 8 ଦିନ ବିତିଲାଣି, ମିଳୁନି ଇମ୍ଫା ସୁରକ୍ଷା ଗାର୍ଡ ଜିତେନ୍ଦ୍ରିୟ ସାହୁଙ୍କ ପତ୍ତା। ଆଶା ଆଶଙ୍କାରେ ପରିବାର, ତଥାପି ଇମ୍ଫା କର୍ତ୍ତୃପକ୍ଷ ନୀରବ। ବିଶାଖାପାଟଣାରେ ଚୌଦ୍ୱାର ଥାନା ପୋଲିସର ଛାନଭିନ୍। ଜିତେନ୍ଦ୍ରିୟଙ୍କୁ ଗାଡ଼ି ନେଇ ପହଞ୍ଚିଥିବା ସ୍ଥାନ ସମେତ ଷ୍ଟେସନ ଆଖପାଖ ଅଞ୍ଚଳରେ ତନାଘନା ଜାରି। ବିଭିନ୍ନ ସ୍ଥାନରେ ଲାଗିଛି ନିଖୋଜ ସୂଚନା ସମ୍ପର୍କିତ ପୋଷ୍ଟର। ଶଙ୍ଖ ଧରିବେ କି କେନ୍ଦ୍ରାପଡ଼ା ଝିଅ? ପୁଣି ବଢ଼ିଲା ରାଜନୀତିରେ ସୁଜାତା ରାଉତ କାର୍ତ୍ତିକେୟନ ଚର୍ଚ୍ଚା। ବିଜେଡିରେ ଏଣ୍ଟ୍ରି ନେଇ କଳ୍ପନା ଜଳ୍ପନା। 70 ଲକ୍ଷ ମହିଳାଙ୍କୁ ଏସ୍ଏଚ୍ଜି ମାଧ୍ୟମରେ ଆର୍ଥିକ ସାମାଜିକ କ୍ଷେତ୍ରରେ କରାଇଛନ୍ତି ସଶକ୍ତ। ବିଜେଡି କହିଲା, ଯଦି ସୁଜାତା ରାଜନୀତିକୁ ଆସିବେ ଅସୁବିଧା କ'ଣ? ସୁପ୍ରିମୋ ନବୀନଙ୍କ ନିଷ୍ପତ୍ତିକୁ ମାନିନେବୁ। ବଢ଼ି ଚାଲିଛି ଭାରତ ବାଂଲାଦେଶ ତିକ୍ତତା। ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବିରୋଧରେ ତୀବ୍ର ହେଉଛି ଆନ୍ଦୋଳନ। ଶେଖ ହସିନା ଭାରତରେ ଆଶ୍ରୟ ନେବା ପରଠାରୁ ବିଗିଡ଼ିଛି ସମ୍ପର୍କ। ପ୍ରତ୍ୟର୍ପଣ ପାଇଁ ଅରାଜି ଭାରତ। ସେପଟେ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ବଢ଼ି ଚାଲିଛି ଅତ୍ୟାଚାର। ହିନ୍ଦୁଙ୍କ ସୁରକ୍ଷା ଦାବିରେ କୂଟନୈତିକ ସ୍ତରରେ ତେଜିଛି ବାଗଯୁଦ୍ଧ। ଏବଂ ପୁରୀ ରଥଯାତ୍ରା ବହୁ ପୂର୍ବରୁ ହେବ ରତ୍ନଭଣ୍ଡାର ଗଣତି ମଣତି। ଏସ୍ଓପି ପ୍ରସ୍ତୁତି ଆରମ୍ଭରେ। 27ରେ ପୁରୀରେ ଉଚ୍ଚସ୍ତରୀୟ କମିଟି ବୈଠକରେ ହେବ ଆଲୋଚନା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, ଗଣତି ମଣତି ପ୍ରକ୍ରିୟା ସାରିବାକୁ ଲାଗିପାରେ 5-6 ମାସର ସମୟ।